ତ ୟୁନିଟ୍ 1ର 3 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଏଠାରେ ଆମେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ଆଲୋଚନାର ବିଷୟବସ୍ତୁଟି ସଠିକ୍ ଭାବରେ ବୁଝିପାରିବେ ନାହିଁ। ତ ପ୍ରଶ୍ନଟି କ'ଣ ଅଟେ, ବର୍ତ୍ତମାନ ଆମେ ଆଲୋଚନା କରିବା। ତୃତୀୟ ଭାଗ ଅର୍ଥାତ୍ ପାର୍ଟ 3। ତ ପୂର୍ବରୁ ଆମେ ପାର୍ଟ 1 ଏବଂ ପାର୍ଟ 2ଟି ଡିସ୍କସନ୍ କରିସାରିଛେ। ତ ବର୍ତ୍ତମାନ ଆମେ ଡିସ୍କସନ୍ କରିବା ତୃତୀୟ ଭାଗ ଅର୍ଥାତ୍ ପାର୍ଟ 3। 75ଟି ଶବ୍ଦ ମଧ୍ୟରେ ଉତ୍ତର ପ୍ରଦାନ କର, ଆନ୍ସର୍ ୱିଥିନ୍ 75 ୱାର୍ଡ଼। ତ 75ଟି ଶବ୍ଦ ମଧ୍ୟରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଲେଖିବାକୁ ପଡ଼ିଥାଏ। ପ୍ରଶ୍ନଟି କ'ଣ ଅଟେ ଦେଖିବା। ଶିକ୍ଷା ଓ ସମାଜ ମଧ୍ୟରେ ଥିବା ସମ୍ପର୍କ ଉପରେ ଟିପ୍ପଣୀ ଲେଖ। ପ୍ରଶ୍ନଟି କ'ଣ ଅଟେ? ଶିକ୍ଷା ଓ ସମାଜ ମଧ୍ୟରେ ଥିବା ସମ୍ପର୍କ ଉପରେ ଟିପ୍ପଣୀ ଲେଖ। ଅନେକ ସମାଜ ତତ୍ତ୍ୱବିତ୍ମାନେ ପର୍ଯ୍ୟବେକ୍ଷଣ କରିଛନ୍ତି ଯେ ଶିକ୍ଷା ଓ ସମାଜ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ସମ୍ପର୍କ ରହିଛି। ଅନେକ ସମାଜରେ ଥିବା ତତ୍ତ୍ୱବିତ୍ମାନେ ପର୍ଯ୍ୟବେକ୍ଷଣ କରି କରି କ'ଣ କହିଛନ୍ତି? ଶିକ୍ଷା ଓ ସମାଜ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ସମ୍ପର୍କ ରହିଅଛି। ସେମାନଙ୍କର ପର୍ଯ୍ୟବେକ୍ଷଣରୁ ସେମାନଙ୍କର ସିଦ୍ଧାନ୍ତ ନିରୂପଣ କରିଛନ୍ତି ଯେ ସେମାନଙ୍କର ପର୍ଯ୍ୟବେକ୍ଷଣରୁ ସେମାନେ ସିଦ୍ଧାନ୍ତ ନିରୂପଣ କରିଛନ୍ତି ଯେ ଏ ଦୁଇଟି ବିଷୟକୁ ପୃଥକ କରି ହେବ ନାହିଁ। ତ ସେମାନେ ସମସ୍ତ ବିଷୟଟିକୁ ନିରୂପଣ କରି କହିଛନ୍ତି, ଦୁଇଟି ବିଷୟକୁ ପୃଥକ କରି ହେବ ନାହିଁ। ଶିକ୍ଷା ସମାଜ ଗୋଟିଏ ଉପବିଭାଗ ହୋଇଥିବାରୁ ଏହା ସମାଜକୁ ପ୍ରଭାବିତ କରେ। ତ ଶିକ୍ଷା କ'ଣ ହୋଇଥାଏ? ଶିକ୍ଷା ସମାଜର ଗୋଟିଏ ଉପବିଭାଗ ଅଟେ। ତ ଏହା ଫଳରେ କ'ଣ କରିଥାଏ ନା ସମାଜକୁ ପ୍ରଭାବିତ କରିଥାଏ। ଶିକ୍ଷା ବ୍ୟବସ୍ଥାର ଧାରାବାହିକତା ଏବଂ ସ୍ଥାୟିତ୍ୱ ବଜାୟ ରଖିବା ସମାଜର ମୁଖ୍ୟ କାର୍ଯ୍ୟ ଅଟେ। ତ ସମାଜର ମୁଖ୍ୟ କାର୍ଯ୍ୟ କ'ଣ ଅଟେ ନା ଶିକ୍ଷା ଧାରାବାହିକତା ଏବଂ ସ୍ଥାୟିତ୍ୱ ବଜାୟ ରଖିବା ସମାଜର ମୁଖ୍ୟ କାର୍ଯ୍ୟ ଅଟେ। ସେହିପରି ସମାଜର ନୈତିକ ଏବଂ ଜ୍ଞାନାତ୍ମକ ମୂଲ୍ୟବୋଧ ତା'ର ଶିକ୍ଷା ବ୍ୟବସ୍ଥାରେ ପ୍ରତିଫଳିତ ହୁଏ। ବିଶିଷ୍ଟ ସମାଜ ବିଜ୍ଞାନୀ, ତ ବିଶିଷ୍ଟ ସମାଜ ବିଜ୍ଞାନୀ କିଏ? ଆଟୱେ। ଆଟୱେଙ୍କ ମତରେ ସମାଜ ହେଉଛି ଏକ ନିର୍ଦ୍ଦିଷ୍ଟ ଭୌଗୋଳିକ ଭୂଖଣ୍ଡ ବାସ କରୁଥିବା ଲୋକମାନଙ୍କ ମଧ୍ୟରେ ଥିବା ସାମାଜିକ ସମ୍ପର୍କ ଏବଂ ଗୋଟିଏ ଗୋଷ୍ଠୀ ଭାବନା। ତ ବିଶିଷ୍ଟ ସମାଜ ବିଜ୍ଞାନୀ ଅଟୱେ ସେ କ'ଣ ମତ ବ୍ୟକ୍ତ କରନ୍ତି ନା ସମାଜ ହେଉଛି ଏକ ନିର୍ଦ୍ଦିଷ୍ଟ ଭୌଗୋଳିକ ଭୂଖଣ୍ଡ ବାସ କରୁଥିବା ଲୋକମାନଙ୍କ ମଧ୍ୟରେ ଥିବା ସାମାଜିକ ସମ୍ପର୍କ ଏବଂ ଗୋଷ୍ଠୀର ଭାବନା ଅଟେ। ପ୍ରତ୍ୟେକ ସମାଜ ବିକାଶଶୀଳ, ବିକାଶୋନ୍ମୁଖୀ, ଜଟିଳ ବା ପ୍ରାଥମିକ ଯେପରି ହୋଇଥାଉ ନା କାହିଁକି, ତା'ର ଗୋଟିଏ ଶିକ୍ଷା ବ୍ୟବସ୍ଥା ରହିଥାଏ। ତ ପ୍ରତ୍ୟେକ ସମାଜ ବିକାଶଶୀଳ, ବିକାଶୋନ୍ମୁଖୀ, ଜଟିଳ ବା ପ୍ରାଥମିକ ଯେପରି ହେଇଥାଉ ନା କାହିଁକି, ତା'ର ଗୋଟିଏ କ'ଣ ରହିଛି ନା ଶିକ୍ଷା ବ୍ୟବସ୍ଥା ରହିଅଛି। କୌଣସି ଦୁଇଟି ସମାଜ ଏକାପରି ନୁହେଁ। ତ ସମାଜ ପ୍ରତ୍ୟେକ ଗୋଷ୍ଠୀର ସମାଜ ଗୁଡ଼ିକ କ'ଣ ଅଟେ ନା ଭିନ୍ନ ଭିନ୍ନ ଅଟେ। ଏଥିପାଇଁ ଶିକ୍ଷା ବ୍ୟବସ୍ଥା ସମାଜ ଭିତରେ ପୃଥକ। ତ ସେଥିପାଇଁ ଶିକ୍ଷା ବ୍ୟବସ୍ଥାଟି କ'ଣ ଅଟେ ନା ସମାଜ ଭିତ୍ତିରେ ପୃଥକ ଅଟେ। ପ୍ରତ୍ୟେକ ସମାଜରେ ଶିକ୍ଷା ନିର୍ଦ୍ଦିଷ୍ଟ ଲକ୍ଷ୍ୟ, ସ୍ୱରୂପ ଏବଂ କୌଶଳ ରହିଥାଏ, ଯାହାକି ସମାଜର ନୀତି ଆଦର୍ଶକୁ କ'ଣ କରିଥାଏ ନା ପ୍ରତିଫଳିତ କରାଇଥାଏ। ସମାଜର ସଂରକ୍ଷଣ, ଉନ୍ନତିକରଣ, ପ୍ରଥା ପରମ୍ପରାର ହସ୍ତାନ୍ତରୀକରଣ କେବଳ ଶିକ୍ଷା ଦ୍ୱାରା କ'ଣ ହୋଇଥାଏ ନା ସମ୍ଭବ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ ଦେଖିବା। ଶିକ୍ଷା ଉପରେ ସମାଜର ପ୍ରଭାବ ବର୍ଣ୍ଣନା କର। ପ୍ରଶ୍ନଟି କ'ଣ ଅଟେ? ଶିକ୍ଷା ଉପରେ ସମାଜର ପ୍ରଭାବଟି ବର୍ଣ୍ଣନା କର। ତ ପ୍ରଥମ ପ୍ରଭାବଟି କ'ଣ ଅଟେ? ସାଧାରଣତଃ ସମାଜ ଗଠନ ପ୍ରଣାଳୀ ଓ ଆଦର୍ଶ ଏହାର ଶିକ୍ଷାକୁ ବହୁ ଭାବରେ ପ୍ରଭାବିତ କରିଥାଏ। ଦ୍ୱିତୀୟଟି ହେଉଛି ରାଜନୈତିକ ଅବସ୍ଥା ସମାଜର ଶିକ୍ଷାକୁ ପ୍ରଭାବିତ କରେ। ତ ରାଜନୈତିକ ଅବସ୍ଥା କ'ଣ କରିଥାଏ? ସମାଜର ଶିକ୍ଷାକୁ ପ୍ରଭାବିତ କରେ। ତୃତୀୟ ବିଷୟଟି ହେଉଛି ସମାଜର ଆର୍ଥିକ ତଥା ପରିସ୍ଥିତି ହିଁ ଶିକ୍ଷା ବ୍ୟବସ୍ଥାକୁ ନିର୍ଦ୍ଧାରିତ ତଥା ପରିଚାଳନା କରେ।
ସମାଜର ଧାର୍ମିକ ଅବସ୍ଥା ହିଁ ଶିକ୍ଷାର ବ୍ୟବସ୍ଥାକୁ ବହୁ ଭାବରେ ପ୍ରଭାବିତ କରିଥାଏ। ଚତୁର୍ଥ ବିଷୟଟି। ପଞ୍ଚମ ବିଷୟଟି, ଶିକ୍ଷା ସମାଜ ଉପରେ କିଭଳି ଭାବରେ ପ୍ରଭାବ ପକାଇଥାଏ? ସମାଜରେ ବସବାସ କରୁଥିବା ଲୋକମାନଙ୍କର ସାମାଜିକ ଭାବନା ଓ ସାମାଜିକ ମନୋବୃତ୍ତି ମଧ୍ୟ ଶିକ୍ଷାର ଭାଗ୍ୟ ନିର୍ଦ୍ଧାରଣ କରେ। ସାମାଜିକ ପରିବର୍ତ୍ତନ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିଥାଏ। ସାମାଜିକ ନିୟନ୍ତ୍ରଣ ମାଧ୍ୟମରେ ଶିକ୍ଷା ମଧ୍ୟରେ ପ୍ରଭାବିତ ହୁଏ। ଅଷ୍ଟମ ବିଷୟଟି ହେଉଛି, ସମାଜ ତା'ର ଆବଶ୍ୟକତା ଓ ଦାବିକୁ ପୂରଣ କରିବା ନିମନ୍ତେ ଶିକ୍ଷାକୁ ପରିବର୍ତ୍ତିତ ବା ପରିବର୍ଦ୍ଧିତ କରିଥାଏ। ତ ସମାଜ ତା'ର ଆବଶ୍ୟକତା ଓ ଦାବିକୁ ପୂରଣ କରିବା ନିମନ୍ତେ କ'ଣ କରିଥାଏ? ଶିକ୍ଷାକୁ ପରିବର୍ତ୍ତିତ ବା ପରିବର୍ଦ୍ଧିତ କରିଥାଏ। ସାମାଜିକ ବିପ୍ଳବ ମଧ୍ୟ ଶିକ୍ଷା ବ୍ୟବସ୍ଥାକୁ ପ୍ରଭାବିତ କରିଥାଏ। ତ ସାମାଜିକ ବିପ୍ଳବ ମଧ୍ୟ କ'ଣ କରିଥାଏ? ସାମାଜିକ ବିପ୍ଳବ ମଧ୍ୟ ଶିକ୍ଷା ବ୍ୟବସ୍ଥାକୁ ପ୍ରଭାବିତ କରିଥାଏ। ସଂସ୍କୃତିର ଏକୀକରଣ ପ୍ରଭାବର ଶିକ୍ଷା ବ୍ୟବସ୍ଥାକୁ କ'ଣ କରିଥାଏ ନା ପ୍ରଭାବିତ କରିଥାଏ। ତ ଏହି ସମସ୍ତ ବିଷୟବସ୍ତୁଟି କ'ଣ ଅଟେ? ଏହି ସମସ୍ତ ବିଷୟବସ୍ତୁଟି ହେଉଛି ଶିକ୍ଷା ଉପରେ ସମାଜର ପ୍ରଭାବ। ସମାଜକୁ ଶିକ୍ଷା କିପରି ପ୍ରଭାବିତ କରେ? ପ୍ରଶ୍ନଟି କ'ଣ ଅଟେ ନା ସମାଜକୁ ଶିକ୍ଷା କିପରି ଭାବରେ ପ୍ରଭାବିତ କରିଥାଏ? ପ୍ରତ୍ୟେକ ସମାଜ ତା'ର ଶିକ୍ଷା ବ୍ୟବସ୍ଥା ଦ୍ୱାରା ପ୍ରଭାବିତ ହୋଇଥାଏ। ନା ପ୍ରତ୍ୟେକ ସମାଜ କ'ଣ ହୋଇଥାଏ? ତା'ର ଶିକ୍ଷା ବ୍ୟବସ୍ଥା ମାଧ୍ୟମରେ ପ୍ରଭାବିତ ହୋଇଥାଏ। ପ୍ରଥମେ ଶିକ୍ଷା ପ୍ରତ୍ୟେକ ସମାଜ ପ୍ରଥା, ପରମ୍ପରା, ପୂଜାବିଧି, ବିଶ୍ୱାସ, ଲୋକଚଳଣି, ଲୋକରୀତି ନୀତି ଇତ୍ୟାଦି ସଂରକ୍ଷିତ କରିଥାଏ। ଶିକ୍ଷା ଲୋକମାନଙ୍କ ମନରେ ସାମାଜିକ ଭାବନା ଜାଗରଣ କରିଥାଏ। ଶିକ୍ଷାଟି କ'ଣ କରିଥାଏ ନା ଲୋକମାନଙ୍କ ମନରେ ସାମାଜିକ ଭାବନା ଜାଗରଣ କରାଇଥାଏ। ଏହାପରେ ଶିକ୍ଷା ସମାଜର ରାଜନୈତିକ ବିକାଶ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତ ଏହାପରେ କ'ଣ କରିଥାଏ ନା ଶିକ୍ଷା ସମାଜର ରାଜନୈତିକ ବିକାଶ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଶିକ୍ଷା ମାଧ୍ୟମରେ ଲୋକମାନେ ବିଭିନ୍ନ ରାଜନୈତିକ ଦଳ, ରାଜନୈତିକ ଦର୍ଶନ, ରାଜନୈତିକ ଆଦର୍ଶ ଓ ରାଜନୈତିକ ଦଳ ସମ୍ବନ୍ଧରେ ନିଜର ସମାଜ ତଥା ରାଷ୍ଟ୍ରର ହିତ ସାଧନରେ ସହାୟକ ହୋଇଥାଏ। ଶିକ୍ଷା ମଧ୍ୟ ମନୁଷ୍ୟକୁ ଆର୍ଥିକ ଦୃଷ୍ଟିରେ ଆତ୍ମନିର୍ଭରଶୀଳ କରି ଗଢ଼ି ତୋଳେ। ତ ଶିକ୍ଷାର ଅନ୍ୟ ଏକ ବିଷୟଟି କ'ଣ ଅଟେ ନା ଶିକ୍ଷା ମନୁଷ୍ୟକୁ ଆର୍ଥିକ ଦୃଷ୍ଟିରୁ ଆତ୍ମନିର୍ଭରଶୀଳ କରି ଗଢ଼ି ତୋଳିଥାଏ। ଏଥିପାଇଁ ଶିକ୍ଷା ବ୍ୟବସ୍ଥାରେ ବୃତ୍ତିଗତ ପ୍ରଶିକ୍ଷଣ, ବୃତ୍ତି ସମ୍ବନ୍ଧୀୟ ବିଭିନ୍ନ ଶିକ୍ଷା ସ୍ଥାନ ପାଇଥାଏ। ତ ଏହି ସମସ୍ତ ବିଷୟ ପାଇଁ କ'ଣ ହୋଇଥାଏ ନା ଶିକ୍ଷା ବ୍ୟବସ୍ଥାରେ ବୃତ୍ତିଗତ ପ୍ରଶିକ୍ଷଣ ଓ ବୃତ୍ତି ସମ୍ବନ୍ଧୀୟ ବିଭିନ୍ନ ଶିକ୍ଷା ସ୍ଥାନ ପାଇଥାଏ। ବିଭିନ୍ନ ଶିକ୍ଷା ପ୍ରତିଷ୍ଠାନରେ ଶିକ୍ଷା ମାଧ୍ୟମରେ ଶିଶୁର ସାମାଜିକରଣ ସମ୍ଭବ ହୋଇଥାଏ। ନା ବିଭିନ୍ନ ଶିକ୍ଷା ପ୍ରତିଷ୍ଠାନରେ ଶିକ୍ଷା ମାଧ୍ୟମରେ ଶିଶୁର ସାମାଜିକରଣ ସମ୍ଭବ ହୋଇଥାଏ। ଶିଶୁ ଭବିଷ୍ୟତରେ ଜଣେ ସାମାଜିକ ବ୍ୟକ୍ତିତ୍ୱରେ ପରିଣତ ହେବା ପାଇଁ ଶିକ୍ଷା ସହାୟକ ହୁଏ। ନା ଶିଶୁ ଭବିଷ୍ୟତରେ ଜଣେ ସାମାଜିକ ବ୍ୟକ୍ତିତ୍ୱରେ ପରିଣତ ହେବା ପାଇଁ ଶିକ୍ଷା କ'ଣ ହୋଇଥାଏ ନା ସହାୟକ ହୁଏ। ସେହିପରି ଶିକ୍ଷା ମାନବର ସର୍ବାଙ୍ଗୀନ ବିକାଶ ଆଣିଥାଏ। ଯେତେବେଳେ ସମାଜରେ ବାସ କରୁଥିବା ମଣିଷମାନେ ସର୍ବାଙ୍ଗୀନ ବିକାଶର ଅଧିକାରୀ ହୋଇଥାନ୍ତି, ସେତେବେଳେ ସେମାନଙ୍କ ଦ୍ୱାରା ସମାଜ ସରଳ, ସରସ, ସୁନ୍ଦର, ଶୃଙ୍ଖଳିତ ଓ ସମୃଦ୍ଧି ହୋଇଥାଏ। ଶିକ୍ଷା ପ୍ରତ୍ୟେକ ସମାଜରେ ପରିବର୍ତ୍ତନ ଆଣିଥାଏ ଓ ସମାଜର ରୀତିନୀତି ଇତ୍ୟାଦିକୁ ଏହାର ସଦସ୍ୟମାନଙ୍କ ପାଖରେ ସଠିକ୍ ରୂପରେ ପହଞ୍ଚାଇବା ଦ୍ୱାରା ସାମାଜିକ ନିୟନ୍ତ୍ରଣ ହୋଇଥାଏ। ଶିକ୍ଷା ପ୍ରତ୍ୟେକ ସମାଜର ପରିବର୍ତ୍ତନ ଆଣିଥାଏ ଓ ସମାଜର ରୀତିନୀତି ଇତ୍ୟାଦିକୁ ଏହାର ସଦସ୍ୟମାନଙ୍କ ପାଖରେ ସଠିକ୍ ରୂପରେ ପହଞ୍ଚାଇବା ଦ୍ୱାରା ସାମାଜିକ ନିୟନ୍ତ୍ରଣ ହୋଇଥାଏ। ଶିକ୍ଷା ମାଧ୍ୟମରେ ସାମାଜିକ ସଂହତି ଓ ଅନ୍ତର୍ଜାତୀୟ ବୁଝାମଣା ସୃଷ୍ଟି ହୋଇଥାଏ। ଅତଏବ ଶିକ୍ଷାର ସମାଜ ଉପରେ ଗଭୀର ପ୍ରଭାବ ରହିଛି। ତ ଶିକ୍ଷାର ସମାଜ ଉପରେ କ'ଣ ରହିଛି ନା ଗଭୀର ପ୍ରଭାବଟି ରହିଅଛି। ଶୈକ୍ଷିକ ସମାଜ ବିଜ୍ଞାନର ଅର୍ଥ ଲେଖ।
ପ୍ରଶ୍ନଟି କ'ଣ ଅଟେ ନା ଶୈକ୍ଷିକ ସମାଜ ବିଜ୍ଞାନର ଅର୍ଥ ଲେଖ। ଶୈକ୍ଷିକ ସମାଜ ବିଜ୍ଞାନ ଏକ ନୂତନ ଶାଖା ଅଟେ। ନା ଶୈକ୍ଷିକ ସମାଜ ବିଜ୍ଞାନର କ'ଣ ଅଟେ ନା ଏକ ନୂତନ ଶାଖା ଅଟେ। ସାଧାରଣତଃ ଏହା ଶିକ୍ଷା ଓ ସମାଜ ମଧ୍ୟରେ ଥିବା ସମ୍ପର୍କ ଏବଂ ଏହି ଦୁଇଟି ବିଷୟରେ ସମ୍ପର୍କ ଦ୍ୱାରା ସୃଷ୍ଟି ହୋଇଥିବା ସମସ୍ୟା ସମ୍ପର୍କରେ ଅଧ୍ୟୟନ କରେ। ତ ସାଧାରଣତଃ ଏହା ଶିକ୍ଷା ଓ ସମାଜ ମଧ୍ୟରେ ଥିବା ସମ୍ପର୍କ ଏବଂ ଏହି ଦୁଇଟି ବିଷୟ ସମ୍ପର୍କ ଦ୍ୱାରା ସୃଷ୍ଟି ହୋଇଥିବା ସମସ୍ୟା ସମ୍ପର୍କରେ ଅଧ୍ୟୟନ କରେ। ଶୈକ୍ଷିକ ସମାଜ ବିଜ୍ଞାନ କହିଲେ ବୁଝାଏ ଯେ ସାମାଜିକ ଦୃଷ୍ଟିକୋଣରୁ ଶିକ୍ଷା। ତ ଶୈକ୍ଷିକ ସମାଜ ବିଜ୍ଞାନ କହିଲେ ଆମେ କ'ଣ ବୁଝିଥାଉ? ସାମାଜିକ ଦୃଷ୍ଟିକୋଣରୁ ଶିକ୍ଷା ବୋଲି ଆମେମାନେ ବୁଝିଥାଉ। ଅର୍ଥାତ୍ ଏହାର ଏକ ବିଷୟ ଯାହା ସମାଜ ବିଜ୍ଞାନ ଓ ଶିକ୍ଷା ସହ ସମ୍ପର୍କରେ ସୃଷ୍ଟି ହୋଇଥାଏ। ଅର୍ଥାତ୍ ଏହା ଏକ ବିଷୟ ଯାହା କ'ଣ ହୋଇଥାଏ ନା ସମାଜ ବିଜ୍ଞାନ ଓ ଶିକ୍ଷା ସହ ସମ୍ପର୍କରେ ସୃଷ୍ଟି ହୋଇଥାଏ। ଶୈକ୍ଷିକ ସମାଜ ବିଜ୍ଞାନ ହେଉଛି ଶିକ୍ଷାର ତତ୍ତ୍ୱ ଏବଂ ବ୍ୟବହାରିକରେ ପ୍ରୟୋଗ କରାଯାଇଥିବା ସମାଜ ବିଜ୍ଞାନ ଭିତ୍ତିକ ନୀତି ନିୟମ। ତ ଶୈକ୍ଷିକ ସମାଜ ବିଜ୍ଞାନ ହେଉଛି ଶିକ୍ଷାର ତତ୍ତ୍ୱ ଏବଂ ବ୍ୟବହାରିକ ପ୍ରୟୋଗ କରାଯାଇଥିବା ସମାଜ ବିଜ୍ଞାନ ଭିତ୍ତିକ ନୀତି ନିୟମ। ଏହି ବିଜ୍ଞାନ ଶିକ୍ଷା ମାଧ୍ୟମରେ ସମାଜର ପ୍ରଗତିକୁ ତ୍ୱରାନ୍ୱିତ କରେ। ତ ଏହି ବିଜ୍ଞାନ ଶିକ୍ଷା ମାଧ୍ୟମରେ ସମାଜର ପ୍ରଗତିକୁ କ'ଣ କରିଥାଏ ନା ତ୍ୱରାନ୍ୱିତ କରେ। ଶୈକ୍ଷିକ ସମାଜ ବିଜ୍ଞାନର ଅର୍ଥ ପ୍ରକାଶ କରି ଅଟୱେ କହିଛନ୍ତି ଯେ, ତ ଶୈକ୍ଷିକ ସମାଜ ବିଜ୍ଞାନର ଅର୍ଥକୁ ପ୍ରକାଶ କରି ଅଟୱେ କ'ଣ ମତ ବ୍ୟକ୍ତ କରନ୍ତି? ଶୈକ୍ଷିକ ସମାଜ ବିଜ୍ଞାନ ହେଉଛି ଶିକ୍ଷା ଓ ସମାଜ ବିଜ୍ଞାନ ମଧ୍ୟରେ ଥିବା ସମ୍ପର୍କର ଅଧ୍ୟୟନ। ଶିକ୍ଷା ସମାଜରେ ପ୍ରଚଳିତ କ୍ରିୟାକଳାପକୁ ବୁଝାଇଥାଏ ଓ ଏହାର ଲକ୍ଷ୍ୟ ଏବଂ ପଦ୍ଧତି ସମାଜର ସ୍ୱରୂପ ଉପରେ ନିର୍ଭର କରେ। ସେହିପରି ବ୍ରାଉନ୍ ଏ ସମ୍ପର୍କରେ ମତ ଦେଇ କହିଛନ୍ତି ଯେ ଶୈକ୍ଷିକ ସମାଜ ବିଜ୍ଞାନ ହେଉଛି ସେହି ସମସ୍ତ ଶିକ୍ଷା ଯାହାକି ପ୍ରତ୍ୟେକ ବ୍ୟକ୍ତିର ଜାତି ପାଇଁ ସାମାଜିକ ସଚେତନତାର ଅଂଶଗ୍ରହଣ ମାଧ୍ୟମରେ ସୃଷ୍ଟି ହୁଏ। ତ ସେହିପରି ବ୍ରାଉନ୍ କ'ଣ ମତ ବ୍ୟକ୍ତ କରନ୍ତି ଏହି ସମ୍ପର୍କରେ? ସେ ମତବ୍ୟକ୍ତ କରନ୍ତି, ଶୈକ୍ଷିକ ସମାଜ ବିଜ୍ଞାନ ହେଉଛି ସେହିପରି ସମସ୍ତ ଶିକ୍ଷା ଯାହାକି ପ୍ରତ୍ୟେକ ବ୍ୟକ୍ତିର ଜାତି ପାଇଁ ସାମାଜିକ ସଚେତନତାରେ ଅଂଶଗ୍ରହଣ ମାଧ୍ୟମରେ ସୃଷ୍ଟି ହୁଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଶୈକ୍ଷିକ ସମାଜ ବିଜ୍ଞାନର କାର୍ଯ୍ୟ ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ପ୍ରଦାନ କର। ପ୍ରଶ୍ନଟି ହେଉଛି, ଶୈକ୍ଷିକ ସମାଜ ବିଜ୍ଞାନର କାର୍ଯ୍ୟ ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ପ୍ରଦାନ କର। ଶୈକ୍ଷିକ ସମାଜ ବିଜ୍ଞାନର ବିଭିନ୍ନ ସାମାଜିକ ଗବେଷଣା ଏବଂ ଉନ୍ନତ ତଥା ଫଳପ୍ରଦ ଶିକ୍ଷାଦାନ ପଦ୍ଧତିକୁ ବ୍ୟବହାର କରିଥାଏ। ଶୈକ୍ଷିକ ସମାଜ କ'ଣ କରିଥାଏ ନା ଶୈକ୍ଷିକ ସମାଜ ବିଜ୍ଞାନ ବିଭିନ୍ନ ସାମାଜିକ ଗବେଷଣା ଏବଂ ଉନ୍ନତ ତଥା ଫଳପ୍ରଦ ଶିକ୍ଷାଦାନ ପଦ୍ଧତିକୁ ବ୍ୟବହାର କରିଥାଏ। ଅତଏବ ଏହି ବିଷୟଟି ଏକ ବିଜ୍ଞାନ ବୋଲି ଅଭିହିତ ହୁଏ। ଏହାର ସ୍ୱରୂପ ବିଶ୍ଳେଷଣ କଲେ ଏହାର ବ୍ୟାପକ ବୋଲି ଜଣାଯାଏ। ତ ଏହାର ସ୍ୱରୂପକୁ ବିଶ୍ଳେଷଣ କଲେ କ'ଣ କରାଯାଏ? ବିଶ୍ଳେଷଣ କଲେ ବ୍ୟାପକ ବୋଲି ଜଣାଯାଇଥାଏ। ଏହାର ସ୍ୱରୂପ ନିମ୍ନଲିଖିତ କାର୍ଯ୍ୟ ସହ ଜଡ଼ିତ। ତ ଏହାର ସ୍ୱରୂପ ଗୁଡ଼ିକ ନିମ୍ନଲିଖିତ କାର୍ଯ୍ୟ ସହ ଜଡ଼ିତ ଅଟେ। ତ ସେଇ କାର୍ଯ୍ୟ ଗୁଡ଼ିକ କ'ଣ କ'ଣ ଅଟେ ଦେଖିବା। ପ୍ରଥମ ରହିଲା, ଏହା ସାଂସ୍କୃତିକ, ଅର୍ଥନୈତିକ, ସାମାଜିକ ଏବଂ ରାଜନୈତିକ ଧାରାକୁ ବୁଝିବାରେ ସାହାଯ୍ୟ କରେ। ପ୍ରଥମ ବିଷୟଟି ହେଲା, ଏହା ସାଂସ୍କୃତିକ, ଅର୍ଥନୈତିକ, ସାମାଜିକ ଏବଂ ରାଜନୈତିକ ଧାରାକୁ ବୁଝିବାରେ ସାହାଯ୍ୟ କରେ। ଦ୍ୱିତୀୟ ବିଷୟଟି ହେଲା, ଏହା ସାମାଜିକ ବ୍ୟବସ୍ଥାର ସଞ୍ଚାରନା, ସଂରଚନା ଏବଂ କାର୍ଯ୍ୟକୁ ଅଧ୍ୟୟନ କରେ। ଏହା ଏପରି ଏକ ପାଠ୍ୟକ୍ରମ ବିକାଶ କରାଇଥାଏ ଯାହା ପ୍ରତ୍ୟେକ ଶିକ୍ଷାର୍ଥୀର ବ୍ୟକ୍ତିଗତ ରୂପେ ସାମାଜିକରଣ କରାଇଥାଏ। ଚତୁର୍ଥ ବିଷୟଟି ହେଉଛି, ଏହା ଶିଶୁର ବ୍ୟକ୍ତିତ୍ୱର ବିକାଶ ପାଇଁ ପଥ ପରିଷ୍କାର କରିଥାଏ ଏବଂ ଶୈକ୍ଷିକ ପ୍ରକ୍ରିୟାକୁ ନିୟନ୍ତ୍ରଣ ମାଧ୍ୟମରେ ପ୍ରତ୍ୟେକ ଶିଶୁର ବ୍ୟକ୍ତିତ୍ୱକୁ କ'ଣ କରିଥାଏ ନା ବିକାଶ କରିଥାଏ।
ଶେଷ ବିଷୟଟି ହେଉଛି, ଶୈକ୍ଷିକ ସମାଜ ବିଜ୍ଞାନ ବିଭିନ୍ନ ପ୍ରକାର ସାମାଜିକ ସମ୍ପର୍କକୁ ଅଧ୍ୟୟନ କରିଥାଏ। ତ ଶୈକ୍ଷିକ ସାମାଜିକ ସମାଜ ବିଜ୍ଞାନ ବିଭିନ୍ନ ପ୍ରକାରର ସାମାଜିକ ସମ୍ପର୍କକୁ କ'ଣ କରିଥାଏ? ଅଧ୍ୟୟନ କରିଥାଏ। ଏଥିସହିତ ସେହି ସମ୍ପର୍କ ଗୁଡ଼ିକ ବ୍ୟକ୍ତିର ଉନ୍ନତି ଉପରେ ଥିବା ପ୍ରଭାବକୁ ମଧ୍ୟ ବିଶ୍ଳେଷଣ କରିଥାଏ। ତ ଶୈକ୍ଷିକ ସମାଜ ବିଜ୍ଞାନ ବିଭିନ୍ନ ପ୍ରକାର ସାମାଜିକ ସମ୍ପର୍କକୁ ଅଧ୍ୟୟନ କରିବା ସହିତ ଏଥିସହିତ ସେହି ସମ୍ପର୍କ ଗୁଡ଼ିକର ବ୍ୟକ୍ତିର ଉନ୍ନତି ଉପରେ ଥିବା ପ୍ରଭାବକୁ ମଧ୍ୟ ବିଶ୍ଳେଷଣ କରିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଶିକ୍ଷା ଓ ସମାଜ ବିଜ୍ଞାନ କିପରି ସମ୍ପର୍କିତ ଆଲୋଚନା କର। ଶିକ୍ଷା ଓ ସମାଜ ବିଜ୍ଞାନ କିପରି ସମ୍ପର୍କିତ? ଶିକ୍ଷା ଓ ସମାଜ ପରସ୍ପର ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଶିକ୍ଷା ହିଁ ସମାଜର ଏକ ଉପବ୍ୟବସ୍ଥା। ତ ଶିକ୍ଷା କ'ଣ ଅଟେ ନା, ଶିକ୍ଷା ହିଁ ସମାଜର ଏକ ଉପବ୍ୟବସ୍ଥା ଅଟେ। ଏହା ଏକ ସାମାଜିକ ପ୍ରକ୍ରିୟା, ସାମାଜିକ ଲକ୍ଷ୍ୟ, ସାମାଜିକ ଆବଶ୍ୟକତା ଏବଂ ସାମାଜିକ ବିଷୟ ଅଟେ। ତ ଏହା କ'ଣ ଅଟେ ନା, ଏହା ହେଉଛି ସାମାଜିକ ପ୍ରକ୍ରିୟା, ସାମାଜିକ ଲକ୍ଷ୍ୟ, ସାମାଜିକ ଆବଶ୍ୟକତା ଏବଂ ସାମାଜିକ ବିଷୟ ଅଟେ। ପ୍ରତ୍ୟେକ ସମାଜ ନିଜସ୍ୱ ଶିକ୍ଷା ବ୍ୟବସ୍ଥାକୁ ପ୍ରସ୍ତୁତ କରିଥାଏ। ତ ପ୍ରତ୍ୟେକ ସମାଜ କ'ଣ କରିଥାଏ? ନିଜର ଶିକ୍ଷା ବ୍ୟବସ୍ଥାଟିକୁ ପ୍ରସ୍ତୁତ କରିଥାଏ। ଅନ୍ୟ ପକ୍ଷରେ ଶିକ୍ଷା ମଧ୍ୟ ଅନେକ ସାମାଜିକ କାର୍ଯ୍ୟ କରିଥାଏ। ଅନ୍ୟ ପକ୍ଷରେ କ'ଣ କରିଥାଏ? ଶିକ୍ଷା ସାମାଜିକ କାର୍ଯ୍ୟ କରିଥାଏ। ଅନ୍ୟ ଅର୍ଥରେ କହିବାକୁ ଗଲେ ପରିବାର, ଗୋଷ୍ଠୀ, ରାଜନୈତିକ ଓ ଅର୍ଥନୈତିକ ଆଦି ଅବସ୍ଥାକୁ ଶିକ୍ଷାକୁ ପ୍ରଭାବିତ କରିଥାଏ। ତ ଅନ୍ୟ ଅର୍ଥରେ କହିବାକୁ ଗଲେ ପରିବାର, ଗୋଷ୍ଠୀ, ରାଜନୈତିକ ଓ ଅର୍ଥନୈତିକ ଆଦି ଅବସ୍ଥାକୁ ଶିକ୍ଷାକୁ ପ୍ରଭାବିତ କରିଥାଏ ଏବଂ ଶିକ୍ଷା ଦ୍ୱାରା ମଧ୍ୟ ଏହି ବ୍ୟବସ୍ଥା ଗୁଡ଼ିକ ଗଭୀର ଭାବରେ ପ୍ରଭାବିତ କରିଥାନ୍ତି। ସେହିପରି ପ୍ରତ୍ୟେକ ସମାଜ ଏହାର ଲକ୍ଷ୍ୟ ଓ ଆବଶ୍ୟକତା ଭିତ୍ତିରେ ଶିକ୍ଷା ବ୍ୟବସ୍ଥାକୁ କ'ଣ କରିଥାଏ ନା, ସ୍ଥିର କରିଥାଏ। ସେହିପରି ଶିକ୍ଷା ବ୍ୟବସ୍ଥା ମଧ୍ୟ ସମାଜର ପରିବର୍ତ୍ତନ ଆଣିବା ସହିତ ସାମାଜିକ ନିୟନ୍ତ୍ରଣ ଦିଗରେ ବେଶ ଭାବରେ ସହାୟକ ହୋଇଥାଏ। ଏହି ଦୃଷ୍ଟିକୋଣରୁ ବିଚାର କଲେ ଶିକ୍ଷା ସମାଜ ମଧ୍ୟରେ ଥିବା ନିବିଡ଼ତା ପ୍ରତୀୟମାନ ହୁଏ। ତ ଏହି ସମସ୍ତ ଦୃଷ୍ଟିକୋଣରୁ ବିଚାର କଲେ କ'ଣ ହୋଇଥାଏ? ଶିକ୍ଷା ସମାଜ ମଧ୍ୟରେ ଥିବା ନିବିଡ଼ତା ପ୍ରତୀୟମାନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? ସାମାଜିକ ଗଠନ ପ୍ରଣାଳୀ ଓ ଆଦର୍ଶ କିପରି ଶିକ୍ଷାକୁ ପ୍ରଭାବିତ କରେ? ସାଧାରଣତଃ ସାମାଜିକ ଗଠନ ପ୍ରଣାଳୀ ଓ ଆଦର୍ଶ ସମାଜ ଶିକ୍ଷାକୁ ବହୁ ଭାବରେ କ'ଣ କରିଥାଏ ନା, ପ୍ରଭାବିତ କରିଥାଏ। ପ୍ରତ୍ୟେକ ସମାଜର ଗଠନ ପ୍ରଣାଳୀ ଓ ଆଦର୍ଶ ଦୃଷ୍ଟିକୋଣରୁ ଭିନ୍ନତା ପରିଲକ୍ଷିତ ହୁଏ। ନା, ପ୍ରତ୍ୟେକ ସମାଜରେ ଗଠନ ପ୍ରଣାଳୀ ଏବଂ ଆଦର୍ଶ ଏଗୁଡ଼ିକ କ'ଣ ହୋଇଥାଏ ନା, ଭିନ୍ନତା ପରିଲକ୍ଷିତ ହୋଇଥାଏ। ତେଣୁ ଯେଉଁ ସମାଜ ଯେଉଁ ଗଠନ ପ୍ରଣାଳୀକୁ ନେଇ ତିଷ୍ଠି ରହିଥାଏ, ସେହି ସମାଜ ତା'ର ଆଦର୍ଶ, ମୂଲ୍ୟବୋଧ ତଥା ସଂସ୍କାରକୁ ଶିକ୍ଷା ମାଧ୍ୟମରେ ସଫଳ ରୂପାୟନ କରିଥାଏ। ତେଣୁ ଯେଉଁ ସମାଜ ଯେଉଁଭଳି ଭାବରେ ପ୍ରଣାଳୀଟି ଗଠନ କରି ତିଷ୍ଠି ରହିଥାଏ, ସେହି ସମାଜ ତା'ର ଆଦର୍ଶ, ମୂଲ୍ୟବୋଧ ତଥା ସଂସ୍କାରକୁ ଶିକ୍ଷା ମାଧ୍ୟମରେ ସଫଳ ରୂପାୟନ କରିଥାଏ। ଉଦାହରଣ ସ୍ୱରୂପ, ଏକ ଗଣତାନ୍ତ୍ରିକ ଆଦର୍ଶ ଉପରେ ପ୍ରତିଷ୍ଠିତ ସମାଜ ଶିକ୍ଷା ମାଧ୍ୟମରେ ଏହାର ଶିକ୍ଷାର୍ଥୀମାନଙ୍କୁ କ'ଣ କରିଥାଏ? ମୁକ୍ତ ତଥା ସ୍ୱାଧୀନ ଭାବନା, ସହଯୋଗିତା ମନୋଭାବ, ସହନଶୀଳତା ଗୁଣ, ଭ୍ରାତୃତ୍ୱ ଭାବ, ଅଧିକାର ପ୍ରତି ସଚେତନ ତଥା କର୍ତ୍ତବ୍ୟ ପରାୟଣ ଭଳି ବିଭିନ୍ନ ମନୋବୃତ୍ତି ତଥା କ୍ରିୟାକଳାପ ଇତ୍ୟାଦି ଉପରେ କ'ଣ କରିଥାଏ ନା, ଶିକ୍ଷା ଦେଇଥାଏ। ଅନ୍ୟ ପକ୍ଷରେ ପ୍ରଭୃତ ତଥା ଏକଛତ୍ରବାଦୀ ଶାସନରେ ବିଶ୍ୱାସ କରୁଥିବା ସମାଜ ଶିକ୍ଷାର୍ଥୀମାନଙ୍କୁ ସ୍ୱାଧୀନତା ବା ମୁକ୍ତ ଭାବନା ଉପରେ ଗୁରୁତ୍ୱ ନ ଦେଇ ଶିକ୍ଷା ମାଧ୍ୟମରେ ଏକଛତ୍ରବାଦୀ ଶାସନକୁ ସର୍ବୋଚ୍ଚ ସମ୍ମାନ ଦେବା ଏବଂ ରାଷ୍ଟ୍ର ପାଇଁ ସର୍ବୋଚ୍ଚ ଗୁରୁତ୍ୱ ଦେବା ଭଳି ନୀତିକୁ ଶିକ୍ଷା ଦେଇଥାଏ। ତ ଏକଛତ୍ରବାଦୀ ଶାସନରେ କ'ଣ ସବୁ ଘଟଣା ହୋଇଥାଏ? ତ ଏକଛତ୍ରବାଦୀ ଶାସନରେ ବିଶ୍ୱାସ କରୁଥିବା ସମାଜ ଏବଂ ଶିକ୍ଷାର୍ଥୀମାନଙ୍କର ସ୍ୱାଧୀନତା ଓ ମୁକ୍ତ ଭାବନା ଉପରେ ଗୁରୁତ୍ୱ ନ ଦେଇ ଶିକ୍ଷା ମାଧ୍ୟମରେ ଏକଛତ୍ରବାଦୀ ଶାସନକୁ ସର୍ବୋଚ୍ଚ ସମ୍ମାନ ଦେବା ଏବଂ ରାଷ୍ଟ୍ର ପାଇଁ ସର୍ବାଧିକ ଗୁରୁତ୍ୱ ଦେବା ଭଳି ନୀତିଟି ଶିକ୍ଷା ଦେଇଥାଏ। ଏଇଭଳି ଭାବରେ ସମାଜର ସାମାଜିକ ଗଠନ ପ୍ରଣାଳୀ ଓ ଆଦର୍ଶ ଶିକ୍ଷାକୁ ପ୍ରଭାବିତ କରିଥାଏ।
ସାମାଜିକ ପରିବର୍ତ୍ତନ ଶିକ୍ଷା ଉପରେ ଥିବା ପ୍ରଭାବ ବିଷୟରେ ଉଲ୍ଲେଖ କର। ପ୍ରଶ୍ନଟି କ'ଣ ଅଟେ? ସାମାଜିକ ପରିବର୍ତ୍ତନର ଶିକ୍ଷା ଉପରେ ଥିବା ପ୍ରଭାବ ବିଷୟରେ ଉଲ୍ଲେଖ କର। ପ୍ରତ୍ୟେକ ସମାଜ ପରିବର୍ତ୍ତନଶୀଳ। ଏହି ସାମାଜିକ ପରିବର୍ତ୍ତନ ଜ୍ଞାନ ବିସ୍ଫୋରଣ, ବ୍ୟକ୍ତିର ଇଚ୍ଛା ଓ ଉଦ୍ୟମ, ବାହ୍ୟିକ ପ୍ରଭାବ, ସାମାଜିକ ଦ୍ୱନ୍ଦ୍ୱ, ପାରସ୍ପରିକ ଅବସ୍ଥା ପ୍ରଭାବ, ବିପ୍ଳବ, ରାଜନୈତିକ ଦଳ, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ଇତ୍ୟାଦି ବିଭିନ୍ନ କାରଣରୁ ସମ୍ଭବ ହୋଇପାରିଥାଏ। ତ ଏହି ସମସ୍ତ କାରଣରୁ କ'ଣ ହୋଇଥାଏ ନା ସାମାଜିକର ପରିବର୍ତ୍ତନ ଘଟିଥାଏ। ଯେହେତୁ ଶିକ୍ଷା ସମାଜର ଏକ ଉପବ୍ୟବସ୍ଥା ଅଟେ, ସାମାଜିକ ପରିବର୍ତ୍ତନ ଶିକ୍ଷା ବ୍ୟବସ୍ଥାକୁ ବହୁ ଭାବରେ ପ୍ରଭାବିତ କରିଥାଏ। ନା ସାମାଜିକ ପରିବର୍ତ୍ତନ କ'ଣ କରିଥାଏ? ଶିକ୍ଷାର ବ୍ୟବସ୍ଥାକୁ ବହୁ ଭାବରେ ପ୍ରଭାବିତ କରିଥାଏ। ଉଦାହରଣ ସ୍ୱରୂପ, ତ ଉଦାହରଣ ସ୍ୱରୂପ କ'ଣ ନା ଉଦାହରଣ ସ୍ୱରୂପ ବହୁ ବର୍ଷ ପୂର୍ବରେ ଆମ ଦେଶରେ ରାଜା ରାଜୁଡ଼ା ଓ ଧନୀ ଶ୍ରେଣୀର ବ୍ୟକ୍ତିମାନେ ଶିକ୍ଷା ଲାଭ କରୁଥିଲେ। ସେ ସମୟରେ ନାରୀ ଶିକ୍ଷା ମଧ୍ୟ ଅବହେଳିତ ଥିଲା। ତ ପୂର୍ବ ସମୟରେ କ'ଣ ଥିଲା ନା ପୂର୍ବ ସମୟରେ ନାରୀ ଶିକ୍ଷା, ନାରୀମାନଙ୍କୁ ଶିକ୍ଷାରେ ଅବହେଳିତ କରାଯାଉଥିଲା। କାଳକ୍ରମରେ ସମାଜର ପରିବର୍ତ୍ତନ ଆସିବା ଦ୍ୱାରା ଶିକ୍ଷା ସମସ୍ତଙ୍କ ପାଇଁ ଉପଲବ୍ଧ ହୋଇପାରିଅଛି। ତ କାଳକ୍ରମରେ ସମାଜର ପରିବର୍ତ୍ତନ ଘଟିବା ଦ୍ୱାରା କ'ଣ ହୋଇଛି? ଘଟିବା ଦ୍ୱାରା ଶିକ୍ଷାଟି ସମସ୍ତଙ୍କ ପାଇଁ ଉପଲବ୍ଧ ହୋଇପାରିଅଛି। ସେହିପରି ପୁରାତନ କାଳରେ ଶିକ୍ଷାକୁ ସମାଜର ଗୌଣ ସ୍ଥାନ ଦିଆଯାଇଥିଲା। ମାତ୍ର ବର୍ତ୍ତମାନ ସମୟରେ ଶିକ୍ଷା ସମାଜର ଏକ ଅବିଚ୍ଛେଦ ଅଙ୍ଗ ହୋଇ ସମାଜ ତଥା ବ୍ୟକ୍ତିର ସର୍ବାଙ୍ଗୀନ ଉନ୍ନତି ପାଇଁ କାର୍ଯ୍ୟ କରୁଅଛି। ବର୍ତ୍ତମାନ ନାରୀ ଶିକ୍ଷାର ଉନ୍ନତି ଘଟିଅଛି। ତ ବର୍ତ୍ତମାନ ସମୟରେ ନାରୀମାନଙ୍କର ଶିକ୍ଷା ଗୁଡ଼ିକ କ'ଣ ହେଇଛି ନା ଉନ୍ନତି ଘଟିଅଛି। ପଛୁଆ ତଥା ଅବହେଳିତ ମାନେ ଶିକ୍ଷାରେ ସମାନ ସୁଯୋଗ ପାଇଥାନ୍ତି। ତ ପଛୁଆ ବର୍ଗର ଲୋକମାନେ ଅବହେଳିତ, ପଛୁଆ ବର୍ଗର ଲୋକ ଏବଂ ଅବହେଳିତ ଲୋକ ଶିକ୍ଷାରେ ସମାନ ସୁଯୋଗ ପାଇଥାନ୍ତି। ଏହା କେବଳ ସାମାଜିକ ପରିବର୍ତ୍ତନ ପାଇଁ ସମ୍ଭବ ହୋଇପାରିଛି। ତ ଏହି ସମସ୍ତ ବିଷୟବସ୍ତୁଟି କ'ଣ ହୋଇଛି ନା ସାମାଜିକ ପରିବର୍ତ୍ତନ ପାଇଁ ସମ୍ଭବପର ହୋଇପାରିଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସାମାଜିକରଣ କେତୋଟି ପ୍ରକୃତି ବିଷୟରେ ଉଲ୍ଲେଖ କର। ତ ସାମାଜିକୀକରଣର କେତୋଟି ପ୍ରକୃତି ହେଲା, ସାମାଜିକରଣର କେତୋଟି ପ୍ରକୃତି ହେଉଛି, ପ୍ରଥମରେ ରହିଲା ସାମାଜିକୀକରଣ ଏକ ସାମାଜିକ ତଥା ଜୀବନବ୍ୟାପୀ ପ୍ରକ୍ରିୟା। ଏହା ବ୍ୟକ୍ତିକରଣ ବିପରୀତ ପ୍ରକ୍ରିୟା ଅଟେ। ତ ପ୍ରଥମ ବିଷୟଟି ହେଉଛି, ପ୍ରଥମ ପ୍ରକୃତିଟି ହେଲା ସାମାଜିକୀକରଣ ଏକ ସାମାଜିକ ତଥା ଜୀବନବ୍ୟାପୀ ପ୍ରକ୍ରିୟା। ଏହା ବ୍ୟକ୍ତିକରଣ ବିପରୀତ ପ୍ରକ୍ରିୟା ଅଟେ। ଏହି ପ୍ରକ୍ରିୟା ବ୍ୟକ୍ତିକୁ ସମାଜରେ ଖାପ ଖୁଆଇ ଚଳିବାରେ ସାହାଯ୍ୟ କରେ। ତ ଏହି ପ୍ରକ୍ରିୟା କ'ଣ କରିଥାଏ ନା ବ୍ୟକ୍ତିକୁ ସମାଜରେ ଖାପ ଖୁଆଇ ଚଳିବାରେ ସାହାଯ୍ୟ କରିଥାଏ। ଏହା ବ୍ୟକ୍ତିକୁ ସମାଜର ନୀତି ନିୟମ ମାନି ଚଳିବାକୁ ସାହାଯ୍ୟ କରେ। ସାମାଜିକୀକରଣ ଦ୍ୱାରା ମାନବ ଶିଶୁ ଆତ୍ମତ୍ୱ ସହିତ ସାଂସ୍କୃତିକ ବିଷୟବସ୍ତୁ ଓ ବ୍ୟକ୍ତିତ୍ୱକୁ ଆରୋହଣ କରିଥାଏ। ଏହା ଏକ ଅନ୍ତଃକରଣ ପ୍ରକ୍ରିୟା ଅଟେ। ଏହା ହିଁ ପାରସ୍ପରିକ ଭାବ ବିନିମୟ ଓ ପାରସ୍ପରିକ କ୍ରିୟା ଦ୍ୱାରା ସମ୍ଭବ ହୋଇଥାଏ। ଶେଷ ବିଷୟଟି ହେଉଛି, ସାମାଜିକୀକରଣ ପ୍ରକ୍ରିୟା ମାଧ୍ୟମରେ ସମାଜ ଏହାର ଆବଶ୍ୟକତା ଭିତ୍ତିରେ ବ୍ୟକ୍ତିକୁ ଗଢ଼ିବାକୁ ପ୍ରୟାସ କରିଥାଏ। ଏହି ସମସ୍ତ ବିଷୟ କ'ଣ ଅଟେ ନା ଏହି ସମସ୍ତ ବିଷୟ ହେଉଛି ସାମାଜିକୀକରଣର କେତୋଟି ପ୍ରକୃତି ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସ୍ୱେଚ୍ଛାଚାରବାଦ ଫେସିଜିମ୍, ସ୍ୱେଚ୍ଛାଚାରବାଦ ଫେସିଜିମ୍ରେ ଶିକ୍ଷା ବ୍ୟବସ୍ଥାରେ କେଉଁ ସବୁ ତ୍ରୁଟି ବା ଦୋଷ ଦୁର୍ବଳତା ପରିଲକ୍ଷିତ ହୁଏ? ତ ଏହି ବାଦର ଶିକ୍ଷା ବ୍ୟବସ୍ଥାରେ ନିମ୍ନଲିଖିତ ଦୋଷ ଦୁର୍ବଳତା କ'ଣ ହୋଇଥାଏ ନା ପରିଲକ୍ଷିତ ହୋଇଥାଏ। ତ ପ୍ରଥମ ଦୋଷ ଏବଂ ଦୁର୍ବଳତାଟି କ'ଣ ଅଟେ? ଅସମାନ ନୀତି ଅବଲମ୍ବନ ପୂର୍ବକ ଶିକ୍ଷାର ଢାଞ୍ଚା ପ୍ରସ୍ତୁତ ହୋଇଥାଏ। ଦ୍ୱିତୀୟରେ ରହିଲା, ଏହି ବାଦରେ ନିର୍ଦ୍ଦିଷ୍ଟ ଶ୍ରେଣୀର ଲୋକମାନଙ୍କୁ ଶିକ୍ଷିତ କରିବା ସହିତ ତାଲିମ ପ୍ରଦାନ କରାଯାଇ ରାଜ୍ୟର ଶାସନ ବ୍ୟବସ୍ଥାକୁ ପରିଚାଳନା କରାଯାଇଥାଏ। ଏଠାରେ ଶିକ୍ଷାକୁ ଜନ୍ମଗତ ଅଧିକାର ରୂପେ ଗ୍ରହଣ କରାଯାଏ ନାହିଁ। ମାଧ୍ୟମିକ ଓ ଉଚ୍ଚଶିକ୍ଷା ସମସ୍ତଙ୍କ ପାଇଁ ଉନ୍ମୁକ୍ତ ନୁହେଁ। ଶିକ୍ଷକମାନଙ୍କ ଶିକ୍ଷକମାନଙ୍କୁ ଉପଯୁକ୍ତ ତାଲିମ ପ୍ରଦାନ କରି ସ୍ୱେଚ୍ଛାଚାରିତା ଗୁଣଗୁଡ଼ିକୁ ଆଗାମୀ ବଂଶଧରଙ୍କ ପାଖରେ ପହଞ୍ଚାଇବା ଏହା ସମ୍ଭବ ହୁଏ। ଯେକୌଣସି ଜ୍ଞାନର ବ୍ୟାଖ୍ୟା ବ୍ୟକ୍ତିଗତ ନିଷ୍ପତ୍ତି ଅନୁଯାୟୀ ଗ୍ରହଣ କରାଯାଏ ନାହିଁ। ତ ଏହି ସମସ୍ତ ବିଷୟ କ'ଣ ଅଟେ ନା ସ୍ୱେଚ୍ଛାଚାରୀବାଦ ବ୍ୟବସ୍ଥାର କେତୋଟି ଦୋଷ ତ୍ରୁଟି ଅଟେ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ ନା ଗଣତନ୍ତ୍ରବାଦରେ ଶିକ୍ଷାର ବ୍ୟବସ୍ଥା ସମ୍ପର୍କରେ ଉଲ୍ଲେଖ କର। ଏହି ଶାସନ ବ୍ୟବସ୍ଥାରେ ସମସ୍ତେ ସମାନ ଅଂଶରେ ଭାଗୀଦାର ଅଟନ୍ତି। ତ ଗଣତନ୍ତ୍ରବାଦ ବ୍ୟବସ୍ଥା ଶିକ୍ଷା ବ୍ୟବସ୍ଥାରେ ସମସ୍ତେ ସମାନ ଅଂଶରେ ଭାଗୀଦାରୀ ଅଟନ୍ତି। କୌଣସି ଗଣତାନ୍ତ୍ରିକ ନୀତି ନିୟମ ପ୍ରଣୟନ କ୍ଷେତ୍ରରେ ଲୋକମାନେ ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ କରିପାରନ୍ତି ନାହିଁ। ମାତ୍ର ସେମାନଙ୍କର ଦ୍ୱାରା ନିର୍ବାଚନ ପ୍ରତିନିଧିମାନେ ଏ କାର୍ଯ୍ୟ ପରିପୂରକ କରିଥାନ୍ତି। ଗଣତାନ୍ତ୍ରିକ ଶିକ୍ଷା ବ୍ୟବସ୍ଥା ନିମ୍ନଲିଖିତ ଦିଗଗୁଡ଼ିକ ଉପରେ ଗୁରୁତ୍ୱ ଆରୋପ କରିଥାଏ। ତ ଗଣତାନ୍ତ୍ରିକ ଶିକ୍ଷା ବ୍ୟବସ୍ଥାଟି ନିମ୍ନଲିଖିତ ଦିଗ ଗୁଡ଼ିକର କ'ଣ କରିଥାଏ ନା ଗୁରୁତ୍ୱ ଆରୋପ କରିଥାଏ। ପ୍ରଥମ ବ୍ୟବସ୍ଥାଟି କ'ଣ ଅଟେ? ବୌଦ୍ଧିକ, ନୈତିକ ଓ ଶାରୀରିକ କ୍ଷେତ୍ରରେ ବ୍ୟକ୍ତିମାନଙ୍କୁ ପ୍ରସ୍ତୁତ କରି ସମୃଦ୍ଧ ଓ ସୁଖୀ ସମାଜ ଗଠନ କରିବା। ଦ୍ୱିତୀୟ ରହିଲା ନାଗରିକମାନେ ନିଜର ଦାୟିତ୍ୱ ସମ୍ପାଦନ କରି ସମାଜର କଲ୍ୟାଣ ସାଧନ କରିବା। ସାମାଜିକ ସାଂସ୍କୃତିକ ଐତିହ୍ୟକୁ ଆଗାମୀ ବଂଶଧରମାନଙ୍କୁ ହସ୍ତାନ୍ତରଣ କରିପାରିବେ। ବୃତ୍ତିଗତ ସାମର୍ଥ୍ୟତା ବୃଦ୍ଧି କରାଇପାରିବେ। ଗଣତାନ୍ତ୍ରିକ ମୂଲ୍ୟବୋଧ ବୃଦ୍ଧି କରାଯାଇପାରିବ। ତ ଏ ସମସ୍ତଟି କ'ଣ ଅଟେ ନା ଗଣତନ୍ତ୍ରବାଦର ଶିକ୍ଷା ବ୍ୟବସ୍ଥା ଅଟେ। ଗଣତାନ୍ତ୍ରିକ ନେତୃତ୍ୱର ଗୁଣାବଳୀ ଗୁଡ଼ିକ ଦୃଢ଼ୀକରଣ ହୋଇପାରିବ। ବ୍ୟକ୍ତିତ୍ୱର ସର୍ବାଙ୍ଗୀନ ବିକାଶ ସାଧନ ମଧ୍ୟ ହୋଇପାରିବ। କେଉଁଥିରେ ନା ଗଣତାନ୍ତ୍ରିକ ଶିକ୍ଷା ବ୍ୟବସ୍ଥାରେ। ରାଜନୈତିକ ପ୍ରକ୍ରିୟା ଓ ଶିକ୍ଷା, ପଲିଟିକାଲ ପ୍ରୋସେସ୍ ଆଣ୍ଡ ଏଜୁକେସନ୍ ବିଷୟରେ ଉଲ୍ଲେଖ କର। ପ୍ରକୃତରେ ରାଷ୍ଟ୍ର ଏକ ସାମାଜିକ ପ୍ରତିଷ୍ଠାନ। ତ ପ୍ରକୃତରେ ଆମମାନେ ବୁଝିବାକୁ ଗଲେ ରାଷ୍ଟ୍ରଟି କ'ଣ ଅଟେ? ରାଷ୍ଟ୍ରଟି ହେଉଛି ଏକ ସାମାଜିକ ପ୍ରତିଷ୍ଠାନ ଅଟେ। ଏହାର ଏକମାତ୍ର ଲକ୍ଷ୍ୟ ହେଉଛି ସମାଜକୁ ସୁରକ୍ଷା ପ୍ରଦାନ କରି ଏହାର ଉନ୍ନତି ଘଟାଇବା। ପୁରାତନ ସମୟରେ ମନୁଷ୍ୟ ସମାଜର ସୁରକ୍ଷା ପାଇଁ ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷଙ୍କୁ ପ୍ରଶାସକ ଭାବରେ କେତେକ ଦାୟିତ୍ୱ ଓ ଅଧିକାର ରାଷ୍ଟ୍ର ପ୍ରଦାନ କରିଥିଲା। ତ ସମାଜର ସୁରକ୍ଷା ପାଇଁ ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷଙ୍କୁ ପ୍ରଶାସନ ଭାବରେ କେତେକ ଦାୟିତ୍ୱ ଓ ଅଧିକାର ରାଷ୍ଟ୍ର କ'ଣ କରିଥିଲା ନା ପ୍ରଦାନ କରିଥିଲା। ସମୟକ୍ରମରେ ପ୍ରଶାସକମାନେ ନିଜ ନିଜର ଦାୟିତ୍ୱ ପ୍ରଶାସକମାନେ ନିଜ ନିଜର ଦାୟିତ୍ୱବୋଧକୁ ଭୁଲିଯାଇ କେବଳ ଅଧିକାର ଗୁଡ଼ିକୁ ସାବ୍ୟସ୍ତ କରିବା ପାଇଁ ଚେଷ୍ଟା କଲେ। ଫଳରେ ଜନସାଧାରଣ କ'ଣ କଲେ ନା ଏହାକୁ ବିରୋଧ କଲେ। ଏହାଦ୍ୱାରା ରାଜତନ୍ତ୍ର ଶାସନ ଲୋପ ପାଇଲା ଓ ଗଣତାନ୍ତ୍ରିକ ବ୍ୟବସ୍ଥା ସ୍ଥାପିତ ହେଲା। ତ ଏହି ସମସ୍ତ ବ୍ୟବସ୍ଥା ଦ୍ୱାରା କ'ଣ ହେଲା? ଏହି ସମସ୍ତ ବ୍ୟବସ୍ଥା ଦ୍ୱାରା ରାଜତନ୍ତ୍ର ଶାସନ ଲୋପ ପାଇଲା ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥା ସ୍ଥାପିତ ହେଲା। ଏହି ବ୍ୟବସ୍ଥା ନୂତନ ବ୍ୟବସ୍ଥାରେ ପ୍ରଶାସନିକ ଅଧିକାର ଗୁଡ଼ିକ ନିର୍ବାଚନ ଲୋକ ପ୍ରତିନିଧିମାନଙ୍କ ଉପରେ ନିର୍ଦ୍ଦିଷ୍ଟ ସମୟ ସୀମା ପର୍ଯ୍ୟନ୍ତ କ'ଣ ରହିଲା ନା ନ୍ୟସ୍ତ କରାଗଲା। ରାଜନୈତିକ ପ୍ରଶାସନ ସରକାର ଗଠନ ଏବଂ ନାଗରିକମାନଙ୍କର ଅଧିକାର ଓ କର୍ତ୍ତବ୍ୟ ସହିତ ଜଡ଼ିତ। ଗ୍ରୀକ୍ ଦାର୍ଶନିକ ଆରିଷ୍ଟାଟଲଙ୍କ ମତରେ ରାଜନୀତି ଜଣେ ବା କ୍ଷୁଦ୍ର ଧାରଣା କରିଥିବା ରାଜନୈତିକ କ୍ଷମତା ଉପରେ କେନ୍ଦ୍ରୀଭୂତ ଅଟେ। ତ ଆରିଷ୍ଟଟଲ ଏଠାରେ କ'ଣ କହିଛନ୍ତି? ରାଜନୀତି ଜଣେ ବା କ୍ଷୁଦ୍ର ଦଳ ଧାରଣ କରିଥିବା ରାଜନୈତିକ କ୍ଷମତା ଉପରେ କେନ୍ଦ୍ରୀଭୂତ ଅଟେ। ରାଜନୀତି କ୍ଷେତ୍ରରେ ଶିକ୍ଷାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଉଦାହରଣ ସ୍ୱରୂପ, ରାଜତନ୍ତ୍ରରେ ଥିବା ସ୍ୱେଚ୍ଛାଚାରିତାକୁ ଶିକ୍ଷା ମାଧ୍ୟମରେ ଲୋକମାନଙ୍କ ମଧ୍ୟରେ ଉନ୍ମୁକ୍ତ କରାଯାଇଥିଲା। ତତ୍ପରେ ଗଣତନ୍ତ୍ର ପ୍ରତିଷ୍ଠା ହୋଇଥିଲା। ସେହିପରି ଶିକ୍ଷା ଗଣତନ୍ତ୍ରର ପ୍ରକୃତ ଅର୍ଥ, ଏହାର ଉପକାରିତା ଓ ଦୋଷ ଦୁର୍ବଳତା ବାହାର କରିବାରେ ଶିକ୍ଷାର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ।
ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ରାଜନୈତିକ ଅଭ୍ୟାସ, ପଲିଟିକ୍ସ ଇନ୍ ପ୍ରାକ୍ଟିସ୍ର ବୈଶିଷ୍ଟ୍ୟ ବିଷୟରେ ଲେଖ। ତ ସାଧାରଣତଃ ଅର୍ଥରେ ରାଜନୈତିକ ଅଭ୍ୟାସ ହେଉଛି ବ୍ୟବହାରିକ ରାଜନୀତି, ଅର୍ଥାତ୍ ପ୍ରାକ୍ଟିକାଲ ପଲିଟିକ୍ସ। ଏହାର ଦୁଇଟି ମୁଖ୍ୟ ବୈଶିଷ୍ଟ୍ୟ ରହିଛି। ତ ରାଜନୈତିକ ଅଭ୍ୟାସର କେତୋଟି ବୈଶିଷ୍ଟ୍ୟ ରହିଛି? ଦୁଇଟି ମୁଖ୍ୟ ବୈଶିଷ୍ଟ୍ୟ ରହିଛି। ପ୍ରଥମ ରହିଲା ଲୋକପ୍ରିୟତା ଏବଂ ଦ୍ୱିତୀୟ ରହିଲା ବିଜ୍ଞାନ ଭିତ୍ତିକ। ରାଜନୀତି ଲୋକପ୍ରିୟତା ଦିଗଟି ରାଜନୈତିକ ଦଳ ସଂଗଠନ, ରାଷ୍ଟ୍ର ପାଇଁ ସଂଗଠିତ ନିର୍ବାଚନ, ଦଳୀୟ କର୍ମଚାରୀମାନଙ୍କ ପାଇଁ ପ୍ରଚାର ଅଭିଯାନ ଇତ୍ୟାଦି ସହ ସମ୍ପୃକ୍ତ। ତ ରାଜନୀତିର ଲୋକପ୍ରିୟତା ଦିଗଟି ରାଜନୈତିକ ଦଳର ସଂଗଠନ, ରାଷ୍ଟ୍ର ପାଇଁ ସଂଗଠିତ ନିର୍ବାଚନରେ ଦଳୀୟ କର୍ମୀମାନଙ୍କ ପାଇଁ ପ୍ରଚାର ଅଭିଯାନ ଇତ୍ୟାଦି ସହ ସମ୍ପୃକ୍ତ ଅଟେ। ମାତ୍ର ବିଜ୍ଞାନ ଭିତ୍ତିକ ଦିଗଟି କୂଟନୈତିକ କାର୍ଯ୍ୟକଳାପ ସହିତ ସମ୍ପୃକ୍ତ ଅଟେ। ତ ବିଜ୍ଞାନ ଭିତ୍ତିକ ଦିଗଟି କ'ଣ ଅଟେ? କୂଟନୈତିକ କାର୍ଯ୍ୟକଳାପ ସହ ସମ୍ପୃକ୍ତ ଅଟେ। ଉଦାହରଣ ସ୍ୱରୂପ, ସମାଜର ଅର୍ଥନୈତିକ ପରିସ୍ଥିତି ଉପରେ ରାଜନୀତିର ପ୍ରଭାବକୁ ଯଦି ବିଚାର କରାଯାଏ, ତାହେଲେ ଜଣାଯାଏ ଯେ ଅର୍ଥନୈତିକ ଅଭିବୃଦ୍ଧି ବିନା କୌଣସି ସମାଜ ସମୃଦ୍ଧି ସମ୍ଭବପର ନୁହେଁ। ତ ରାଜନୈତିକ ଦୃଷ୍ଟିରୁ, ରାଜନୈତିକ ପ୍ରଭାବରୁ ଯଦି ବିଚାର କରାଯାଏ, ତାହାହେଲେ ଜଣାଯାଏ ଯେ ଅର୍ଥନୈତିକ ଅଭିବୃଦ୍ଧି ବିନା କୌଣସି ସମାଜ ସମୃଦ୍ଧି ସମ୍ଭବପର ନୁହେଁ। ତେଣୁ ରାଜନୀତି ଦେଶରେ ଅର୍ଥନୈତିକ ଯୋଜନାର ଚୂଡ଼ାନ୍ତ ନିଷ୍ପତ୍ତି ନେଇଥାଏ। ତେଣୁ ରାଜନୀତି ଦେଶର ଅର୍ଥନୈତିକ ଯୋଜନାର ଚୂଡ଼ାନ୍ତ କ'ଣ କରିଥାଏ ନା ନିଷ୍ପତ୍ତି ନେଇଥାଏ। ରାଷ୍ଟ୍ରର ବିଭିନ୍ନ ଦିଗକୁ ବିଚାର କରି ଉତ୍ପାଦନ, ବଣ୍ଟନ ଓ ବ୍ୟବହାର ପ୍ରକୃତି ଗୁଡ଼ିକ ସ୍ଥିର କରିଥାଏ। ଯଦି ଏଗୁଡ଼ିକୁ ବିଜ୍ଞାନ ସମ୍ମତ ଭାବରେ ବିଚାର କରାଯାଏ, ତାହେଲେ ସମସ୍ତ ଜନସାଧାରଣଙ୍କର ଉନ୍ନତି ହୋଇପାରିବ। ତ ଏଗୁଡ଼ିକୁ ବିଜ୍ଞାନ ସମ୍ମତ ଭାବରେ ବିଚାର କରାଗଲେ କ'ଣ ହେବ ନା ସମସ୍ତ ଜନସାଧାରଣଙ୍କର ଉନ୍ନତି ଘଟିପାରିବ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଶିକ୍ଷା ଅର୍ଥଶାସ୍ତ୍ର ଅର୍ଥ ପ୍ରକାଶ କର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଶିକ୍ଷା ଅର୍ଥଶାସ୍ତ୍ରର ଅର୍ଥଟି ପ୍ରକାଶ କର। ଶିକ୍ଷା ଅର୍ଥଶାସ୍ତ୍ର ଅନ୍ୟାନ୍ୟ ବିଷୟ ଯଥା ଶିକ୍ଷା ଦର୍ଶନ, ଶିକ୍ଷା ମନୋବିଜ୍ଞାନ, ଶିକ୍ଷା ସମାଜତତ୍ତ୍ୱ ଓ ଶିକ୍ଷା ଇତିହାସ ଭଳି ଏକ ସ୍ୱତନ୍ତ୍ର ବିଷୟ ଅଟେ। ତ ଶିକ୍ଷା ଅର୍ଥଶାସ୍ତ୍ର ଅନ୍ୟାନ୍ୟ ବିଷୟ ଯଥା ଶିକ୍ଷା ଦର୍ଶନ, ଶିକ୍ଷା ମନୋବିଜ୍ଞାନ, ଶିକ୍ଷା ସମାଜତତ୍ତ୍ୱ ଓ ଶିକ୍ଷା ଇତିହାସ ଭଳି ଏକ ସ୍ୱତନ୍ତ୍ର ବିଷୟ ଅଟେ। ଏହି ବିଷୟ ସାଧାରଣତଃ ଶିକ୍ଷା କ୍ଷେତ୍ରରେ ବିନିଯୋଗ କରାଯାଇଥିବା ପୁଞ୍ଜି ଓ ଏହାର ପ୍ରତିଦାନ ଶିକ୍ଷା କ୍ଷେତ୍ରରୁ ମିଳୁଥିବାରୁ ଲାଭାଂଶର ସମ୍ପର୍କ ଅଧ୍ୟୟନକୁ ବୁଝାଯାଇଥାଏ। ଅନ୍ୟ ଅର୍ଥରେ କହିବାକୁ ଗଲେ ଶିକ୍ଷା କ୍ଷେତ୍ରରେ ଆର୍ଥିକ ନିବେଶ ଓ ନିର୍ଗମ ସମ୍ପର୍କକୁ ଶିକ୍ଷାର ଅର୍ଥଶାସ୍ତ୍ର କୁହାଯାଏ। ତ ଅନ୍ୟ ଅର୍ଥରେ କହିବାକୁ ଗଲେ ଶିକ୍ଷା କ୍ଷେତ୍ରରେ ଆର୍ଥିକ ନିବେଶ ଓ ନିର୍ଗମ ସମ୍ପର୍କକୁ ଶିକ୍ଷାର ଅର୍ଥଶାସ୍ତ୍ର କୁହାଯାଇଥାଏ। ଶିକ୍ଷାର ଉତ୍ପାଦନ କ୍ଷେତ୍ରରେ ନିବେଶ କରାଯାଇଥିବା ସମସ୍ତ ସମ୍ବଳର ପରିମାଣ, ଯାହାକୁ ଶିକ୍ଷା ଦିଗରେ ବ୍ୟୟ କୁହାଯାଏ। ଅର୍ଥାତ୍ ଶିକ୍ଷା କ୍ଷେତ୍ରରେ ନିଯୁକ୍ତ ଶିକ୍ଷକ, ପ୍ରଶାସନ, ଶିକ୍ଷୋପକରଣ ଓ ଭୌତିକ ସୁବିଧା ଦିଗରେ ବିନିଯୋଗ କରାଯାଇଥିବା ମୋଟ ଅର୍ଥ ରାଶି। ଅପରପକ୍ଷରେ ଏହାଦ୍ୱାରା ଉପକୃତ ହେଉଥିବା ଶିକ୍ଷାର୍ଥୀମାନଙ୍କର ସଫଳତା, ଅର୍ଥାତ୍ ବିଷୟଗତ ଜ୍ଞାନ ଓ କୌଶଳ ଆହରଣ, ଯାହାକି ନିର୍ଗମ ଭାବରେ ପରିଚିତ। ଉପରୋକ୍ତ ଦୁଇଟି ଦିଗ ମଧ୍ୟରେ ଥିବା ପାରସ୍ପରିକ ସମ୍ପର୍କର ବିଶ୍ଳେଷଣ ଶିକ୍ଷା ଅର୍ଥଶାସ୍ତ୍ରର ବିଷୟବସ୍ତୁ ଅଟେ। ତ ଉପରୋକ୍ତ ଏହି ଦୁଇଟି ଦିଗଟି କ'ଣ ଅଟେ ନା ପାରସ୍ପରିକ ସମ୍ପର୍କର ବିଶ୍ଳେଷଣ ଶିକ୍ଷା ଅର୍ଥଶାସ୍ତ୍ରର ବିଷୟବସ୍ତୁଟି ଅଟେ।